ରାୟଗଡା କଳିଙ୍ଗ ବୈଶ୍ୟ ସଂଘ ତରଫରୁ ଗୋ -ପୂଜା ପାଳିତ। ରାୟଗଡା କଳିଙ୍ଗ ବୈଶ୍ୟ ସଂଘ ତରଫରୁ ଚଳିତ ମାସ 15 ତାରିଖ କାନୁମ ଅବସରରେ ଗୋ -ପୂଜା ବିଧିବିଧାନର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ ରୂପେ ନିଷ୍ଠା ସହକାରେ ଆରାଧନା କରିଥିଲେ। ଏହା ଆଗାମୀ ପିଢ଼ି ପାଇଁ ଏକ ବାର୍ତ୍ତା ଏବଂ ଶିକ୍ଷା ସୃଷ୍ଟି କରିବ ବୋଲି କଳିଙ୍ଗ ସଂଘ ମତ ପ୍ରକାଶ କରିଛି। ଗୋମାତାର ସମ୍ମାନ ଓ ସୁରକ୍ଷା ସନାତନ ଧର୍ମ ପ୍ରତି ଆମ କର୍ତ୍ତବ୍ୟକୁ ସୂଚାଏ। ସନାତନ ଧର୍ମରେ ଗାଈଙ୍କୁ ମା ମାନ୍ୟତା ଦିଆଯାଇଛି ଏବଂ ତା ସେବା କରିବା ପ୍ରତ୍ୟେକ ସନାତନୀର ରକ୍ତରେ ରହିଛି। ତେଣୁ ଗୋ -ପୂଜା ଆଗାମୀ ଯୁବପିଢ଼ି ପାଇଁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିବ ସଂଘ ମତ ଦେଇଛି। ସଭାପତି RKVS କେନ୍ତିଲି ଅମରାନ୍ତା, ସଚିବ ଟେମକାଲେ ଜୟରାମ, VP ଈଶ୍ୱର ଗୋପାଳ ସେଠୀ, କୋଷାଧ୍ୟକ୍ଷ ବାଡ଼େ ମୁରଲୀ କୃଷ୍ଣା ଚନ୍ଦ୍ର ବିଜୟ ମୋହନ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ସମଗ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ରାୟଗଡ଼ାରୁ ନ୍ୟୁଜ୍ କଲୋନୀ PSR cinema hall ରୋଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।